ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି ମଦା ଲସା ମଞ୍ଜୁଲବାଗବିଲାସାନ୍ ମହେନ୍ଦ୍ର ନୀଲ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟାନ୍ ସତତಂ ସ୍ମରାମି। ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୂଳ ହେତୁ ପରମାତ୍ମା। ପରମାତ୍ମାଙ୍କ ଠାରୁ ଏ ସମସ୍ତ ଜୀବ, ସମସ୍ତ ଦେବତା, ସମସ୍ତ ଦେବୀ ସମସ୍ତେ ହିଁ ଉତ୍ପତ୍ତି ହୋଇଛନ୍ତି। ମାଳମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମକୂପରେ ରୁଣ୍ଡୀଭୂତ ହୋଇଛନ୍ତି, ସେ ହେଉଛନ୍ତି ପରମାତ୍ମା ବିଶ୍ୱ ନିୟାମକ। ଗ୍ରହମାନେ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ଶକ୍ତି, ନବଗ୍ରହ। ଜ୍ୟୋତିଷ ଶବ୍ଦରୁ ଜ୍ୟୋତିଷ ଶାସ୍ତ୍ରର ଉତ୍ପତ୍ତି ହୋଇଛି। ଜ୍ୟୋତି ବୋଇଲେ କଣ? ବେଦରେ ସ୍ପଷ୍ଟାକ୍ଷରରେ ଅଛି, ତମସୋ ମାଂ ଜ୍ୟୋତିର୍ଗମୟ। ସଦାବେଳେ ଲୋକ ଆଲୋକକୁ ହିଁ ଚାହେଁ, ଅନ୍ଧାରକୁ କେହି ହେଲେ ଦେଖିବାକୁ ନାରାଜ। ଆମେ ଗୋଟିଏ ଛୋଟିଆ କଥା ଦେଖୁଛେ, ଯଦି ହଠାତ୍ ଘରୁ ଲାଇଟ୍ ପଳେଇଲା, ସମସ୍ତେ ଚିତ୍କାର କରି ଆଲୋକର ସନ୍ଧାନରେ ରୁହନ୍ତି। କିଏ ଟର୍ଚ୍ଚ ତ କିଏ ମୋବାଇଲ, କିଏ ଦୀପ ତ କିଏ କଣ ଲଗେଇ ବସିଲେଣି। ଆମେ ଏଥିରୁ କଣ ଜାଣିଲେ? ଅନୁଭୂତିରେ କଣ ଆମର ଆସିଲା? ଯା ଆମକୁ ଅନ୍ଧାର ଦରକାର ନାହିଁ, ଅନ୍ଧାର ଆବଶ୍ୟକ ନାହିଁ, ଆଲୋକ ହିଁ ଆମର ଆବଶ୍ୟକ। ଏଣୁ ଅନ୍ଧାର ଭିତରେ ପଡ଼ିଥିବା ଆମର ଭବିଷ୍ୟତକୁ ଯଦି ଅଣ୍ଡାଳି କରି ଖୋଜି କରି ଆମ ଆଖି ଆଗରେ କିଏ ଆଣି ଥୋଇ ପାରୁଛି, ସିଏ ହେଲେ ବେଦର ଚକ୍ଷୁ ସ୍ୱରୂପ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷଂ ନେତ୍ରମୁଚ୍ୟତେ। ଭଗବାନ ବେଦଙ୍କର ଚକ୍ଷୁ ହେଲେ ଜ୍ୟୋତିଷ ଶାସ୍ତ୍ର। ଦିବ୍ୟଦର୍ଶୀ ମୁନିମାନେ ଏହାର ଦ୍ରଷ୍ଟା ମାତ୍ର, ଏହାର ସ୍ରଷ୍ଟା ମାତ୍ର। ଏମାନେ ଏହି ଶାସ୍ତ୍ରକୁ ଲୋକ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ଆମର ସାବଧାନୀ ଶାସ୍ତ୍ର। ଆମେ କିପରି ଆମର ଭବିଷ୍ୟତକୁ ଜାଣି ଆମେ ସାବଧାନ ହୋଇ ସତର୍କ ହୋଇଯିବା ଏବଂ ଏହି ସତର୍କତା ଏବଂ ସାବଧାନ ଆମର ଜୀବନକୁ ଶୃଙ୍ଖଳିତ ଏବଂ ଆନନ୍ଦମୟ କରିବ ଏବଂ ଆମେ ସୁଖରେ, ଶାନ୍ତିରେ, ଆନନ୍ଦରେ ମଙ୍ଗଳମୟ ଜୀବନ ଯାପନ କରିବା। ତାର ଏକମାତ୍ର ଗ୍ରନ୍ଥ ଏବଂ ପ୍ରେରଣା ଶାସ୍ତ୍ର ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଏହି ଜ୍ୟୋତିଷ ଶାସ୍ତ୍ରର ସର୍ବଶ୍ରେଷ୍ଠ ପ୍ରବକ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ, ଯାହାଙ୍କ ଠାରୁ ଏହି ଜ୍ୟୋତିଷ ଶାସ୍ତ୍ରର ଉତ୍ପତ୍ତି ହୋଇଅଛି। ତେଣୁ ଜ୍ୟୋତି ବୋଇଲେ ଆମେ ପ୍ରଥମେ ଭଗବାନ ସୂର୍ଯ୍ୟଙ୍କୁ ହିଁ ବୁଝିଥାଉ, ଯେ ଏହି ଶାସ୍ତ୍ରରେ ହେଉଛନ୍ତି ମୂଳ ଦେବତା। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଜନିତ ଫଳାଫଳ ଆସନ୍ତୁ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଲଗ୍ନରେ କେଉଁ ଗ୍ରହମାନେ ଅବସ୍ଥାନ କଲେ ମନୁଷ୍ୟ କିଭଳି ଫଳ ପ୍ରାପ୍ତି ହୁଏ। ଷଷ୍ଠେ ଭୌମାର୍କପଙ୍ଗୌ ନ ଭବତି ରିପୁତୋ ଭୀତି ଏବଂ କଦାଚିତି। ଶୁକ୍ରେ ବିଦ୍ୟାଞ୍ଚ ଜୀବେ ଶଶିନି ଚ ନିୟତଂ ଶତ୍ରୁନାଶଂ ବିଦଧ୍ୟାତ। ସୌମ୍ୟେ ଷଷ୍ଠେ ଚ ଜୀବେ ଶଶିନି ଚ ନିୟତଂ ଶତ୍ରୁନାଶଂ ବିଦଧ୍ୟାତ। ରାହୁौ ସୌମ୍ୟେ ଷଷ୍ଠେ ଚ ନିତ୍ୟଂ ରିପୁକୁଳହନନଂ ସ୍ତ୍ରୀପୁଟେ ଧେନୁଯୁକ୍ତଃ। ରାହୁौ କେତୌ ଚ କଷ୍ଟಂ ପ୍ରବଳ ରିପୁଭୟಂ ସ୍ଥାନ ଭ୍ରଷ୍ଟା ମନୁଷ୍ୟାଃ। ବୋଲେ ମନୁଷ୍ୟାଃ ସ୍ଥାନ ଭ୍ରଷ୍ଟାଃ। ଲଗ୍ନରେ କେଉଁ କେଉଁ ଗ୍ରହମାନେ କିଭଳି ସ୍ଥିତିରେ ରହିଲେ ଲୋକ ଶୁଭ ଫଳ ପ୍ରାପ୍ତ ହୁଏ, ଜନ୍ମଜାତକରେ ସେହି ବ୍ୟକ୍ତି କିଭଳି ସୁଫଳ ପ୍ରାପ୍ତ ହୁଏ, ଶୁଭ ଫଳ ପ୍ରାପ୍ତ ହୁଏ, କିଭଳି ଅଶୁଭ ଫଳ ପ୍ରାପ୍ତ ହୁଏ, ଏହି ପର୍ଯ୍ୟାୟରେ ହିଁ ଆମେ ଜାଣିବା। ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନରେ ରବି ରହିଥିଲେ ସେ ସ୍ତ୍ରୀକୁ ଯେତେ ଶତ୍ରୁ ହୁଅନ୍ତି, ସେ ବ୍ୟକ୍ତିକୁ ଯେତେ ଶତ୍ରୁ ହୁଅନ୍ତି, ସେମାନେ ଯେଭଳି ଶୁଖିଲା ଘାସ ଉପରେ ନିଆଁ ପଡ଼ିଲେ ସମସ୍ତଙ୍କୁ ପୋଡ଼ି ଭସ୍ମ କରିଦିଏ, ସେଭଳି ତାର ଶତ୍ରୁମାନେ ବିନାଶ ହୁଅନ୍ତି। ଜନ୍ମକୁଣ୍ଡଳୀରେ ରବି ଥିଲେ ଶତ୍ରୁମାନେ ସମ୍ପୂର୍ଣ୍ଣ ଧ୍ୱଂସ ପ୍ରାପ୍ତ ହୁଅନ୍ତି ସେ ବ୍ୟକ୍ତିର। ଅର୍ଥାତ୍ ଶତ୍ରୁ ଭୟରୁ ଜନ୍ମକୁଣ୍ଡଳୀରେ ଷଷ୍ଠ ସ୍ଥାନର ରବି ହିଁ ସୁରକ୍ଷା ପ୍ରଦାନ କରନ୍ତି। ଚନ୍ଦ୍ର ଯଦି ଜନ୍ମକୁଣ୍ଡଳୀର ଷଷ୍ଠରେ ରହିବେ, ସେ ବ୍ୟକ୍ତିର ବର୍ଣ୍ଣ ଗୌରବର୍ଣ୍ଣ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଗୌର କଳେବର, ଅର୍ଥାତ୍ ଗୋରା, ଏବଂ ସେ ଥଣ୍ଡା ଦେହି ହେବ, ତାର ଥଣ୍ଡା ରୋଗ ହେବ, ଶ୍ୱାସ ରୋଗ ହେବ ଏବଂ ଗୋଟିଏ କମନିଆ ସୁନ୍ଦରୀ ସ୍ତ୍ରୀ ତାକୁ ପ୍ରାପ୍ତି ହେବ। ସେତିକି ନୁହେଁ, ଯଦି ଲଗ୍ନରେ ବୁଧ ଏବଂ ବୃହସ୍ପତି ମଧ୍ୟ ରୁହନ୍ତି ଲଗ୍ନର ଷଷ୍ଠ ସ୍ଥାନରେ, ତେବେ ସେ ବ୍ୟକ୍ତିକୁ ସୁନ୍ଦର ଶରୀର, ବକ୍ତା, ସୁଲେଖକ, ସମସ୍ତ କବିତାରେ ପାଣ୍ଡିତ୍ୟ ଲାଭ କରନ୍ତି। ଯେଉଁ ଶାସ୍ତ୍ର ତାଙ୍କୁ ଦିଆଯାଏ ସହସା ସେ ଶାସ୍ତ୍ରରେ ସେ ପାରଦର୍ଶିତା ଲାଭ କରନ୍ତି। ସେତିକି ନୁହେଁ, ସେ ମଧ୍ୟ ଜଣେ ଭଲ ପତ୍ରକାର ହେଇପାରନ୍ତି। ସେତିକି ନୁହେଁ, ଯେଉଁ ବିଦ୍ୟା ତାଙ୍କର ଅଧୀତ ହୁଏ ସେ ବିଦ୍ୟା ଇତର ଲୋକ ପାଖରେ ପ୍ରତୀତି ହୁଏ ନାହିଁ। ବେଦ ବିଦ୍ୟା, ଉପନିଷଦ, ଅଷ୍ଟାଦଶ ପୁରାଣ, ସମସ୍ତ ଶାସ୍ତ୍ରରେ ସେ ଦକ୍ଷତା ହାସଲ କରନ୍ତି ଏବଂ ସମାଜର ଜଣେ ଶ୍ରେଷ୍ଠ ସ୍ଥାନୀୟ ବିଦ୍ୱାନ ରୂପରେ ସେ ନିଜକୁ ପରିଗଣିତ କରନ୍ତି। ବହୁ ଶାସ୍ତ୍ରରେ କେବଳ ବ୍ୟୁତ୍ପନ୍ନ ଲାଭ କରନ୍ତି ନାହିଁ, ସେ ସମାଜରେ ଜଣେ ପ୍ରତିଷ୍ଠିତ ଇତିହାସ ମଧ୍ୟ ରଚନା କରନ୍ତି ବିଦ୍ବତ୍ତା କ୍ଷେତ୍ରରେ। ତାଙ୍କର ପାଣ୍ଡିତ୍ୟ ସ୍ୱଦେଶ ଏବଂ ବହିର୍ଦେଶରେ ମଧ୍ୟ, ଅନ୍ୟ ଦେଶରେ ମଧ୍ୟ ତାଙ୍କର ପାଣ୍ଡିତ୍ୟ ଦେଖାଯାଏ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁନରାୟଂ ଏହି କାର୍ଯ୍ୟକ୍ରମ ଜାରି ରହିବ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ଷଷ୍ଠ ସ୍ଥାନରେ ଯଦି ରୁହନ୍ତି ଗ୍ରହମାନେ କେହି କି ଫଳ ପ୍ରଦାନ କରନ୍ତି ତାହା ଆଲୋଚନାର ବିଷୟ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, ବୃହସ୍ପତି ଯଦି ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନରେ ରୁହନ୍ତି ଏବଂ ସେ ଶୁଭଗ୍ରହର ଦୃଷ୍ଟିରେ ରହନ୍ତି, ଶୁକ୍ର ଏବଂ ବୃହସ୍ପତି ଏ ଉତ୍ତମ ପତ୍ନୀ ପ୍ରଦାନ କରନ୍ତି। କେବଳ ଉତ୍ତମ ପତ୍ନୀ ନୁହନ୍ତି, ବିବାହରେ ମଧ୍ୟ ବିଳମ୍ବିତ ହୁଏ। ତାଙ୍କର ସମସ୍ତ ସମ୍ପଦ ଥିଲେ ମଧ୍ୟ, ସମସ୍ତ ପ୍ରକାର ବିଦ୍ୟାର ପାରଦର୍ଶିତା ଲାଭ କରିଥିଲେ ମଧ୍ୟ, ସମ୍ପତ୍ତିର ମାଲିକାନା ଥିଲେ ମଧ୍ୟ, ତାଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଉନ୍ନତ ମାନର ଥିଲେ ମଧ୍ୟ, ସେ ଜଣେ ବହୁତ ଏଜୁକେଟେଡ ହୋଇଥିଲେ ମଧ୍ୟ, ଯଦି ଶୁକ୍ର ଏବଂ ବୃହସ୍ପତି ରୁହନ୍ତି ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନରେ, ତେବେ ତାଙ୍କର ବିବାହ ବିଳମ୍ବିତ ହୁଏ। ଏବଂ ବିବାହ ବିଳମ୍ବ କେବଳ ନୁହଁ, ତାଙ୍କର ପୁତ୍ର ସନ୍ତାନ ଜାତରେ ମଧ୍ୟ ବିଳମ୍ବ ପରିଲକ୍ଷିତ ହୁଏ। ସେତିକି ନୁହେଁ, ଯଦି ଜନ୍ମକୁଣ୍ଡଳୀର ଷଷ୍ଠ ସ୍ଥାନରେ ପାପଗ୍ରହ ଶନି, ରାହୁ ଏବଂ କେତୁ ଅବସ୍ଥାନ କରନ୍ତି, ତେବେ ସେ ବ୍ୟକ୍ତି ଶତ୍ରୁ ଦ୍ୱାରା ବହୁତ କ୍ଲେଶ କଷ୍ଟ ପାଆନ୍ତି, ଶତ୍ରୁ ଦ୍ୱାରା ଆକ୍ରମିତ ହୁଅନ୍ତି, ଥାନା କଚେରୀ କୋର୍ଟକୁ ଧାଇଁ ଧାଇଁ ନୟାନ୍ତ ହୋଇଯାଆନ୍ତି, ଜେଲଦଣ୍ଡ ମଧ୍ୟ ଭୋଗନ୍ତି ଏବଂ ଅପରାଧ ପ୍ରବଣ ଜୀବନ ତାଙ୍କର ହୁଏ। ଅର୍ଥାତ୍ ସେ ଅପରାଧ କରିବାକୁ ନିଜ ଜୀବନର ଗୋଟେ ସଉକ ବୋଲି ଭାବନ୍ତି। ଯଦି ଷଷ୍ଠ ସ୍ଥାନରେ ରୁହନ୍ତି କେତୁ ଏବଂ ରାହୁ, ଜାୟାସ୍ଥେଙ୍ଗେର ଚରାହୌ ଧରଣୀ ସୁତରବେ ପତ୍ନୀ ହାନି ଭୃଶଂସ୍ୟାଙ୍ଗତ ଜୀବେ ଶୁକ୍ରେ ଚ ଚନ୍ଦ୍ରେ ଶଶଧରତନୟେ ଅରତ୍ନ ଗୋ ବାଜିଲାଭୌ ମାତୃଙ୍ଗୁ ତାତସ୍ୟ ଭଗତିଂ ଗୁରୁଜନ ଜନନಂ ବିଷ୍ଣୁ ଭଗତି ଚ ନିତ୍ୟಂ ସୌରେଙ୍ଗେ କେତୌ ଚ ରାହୁ ସକଳ ନୃପଗଣୈ ସେବ୍ୟମାନୋ ମନୁଷ୍ୟ। ଯଦି ଷଷ୍ଠରେ ବାସ କରନ୍ତି ଏମାନେ, ତେବେ ଜାୟାସ୍ଥାନ ହେଲା ସପ୍ତମ ସ୍ଥାନ। ଏ ଯେଉଁ ଜାୟାସ୍ଥାନ, ଏଇ ସପ୍ତମ ସ୍ଥାନରେ ରବି ଜନ୍ମକୁଣ୍ଡଳୀରେ ରହିଲେ ଜାତ ବ୍ୟକ୍ତିର ସ୍ତ୍ରୀର ମୃତ୍ୟୁ ହୁଏ। ଅର୍ଥାତ୍ ଜନ୍ମକୁଣ୍ଡଳୀରେ ସପ୍ତମ ସ୍ଥାନରେ ରବି ଅବସ୍ଥାନ କଲେ ପରିବାରରେ ପ୍ରଥମ ବିଘ୍ନ ଉତ୍ପତ୍ତି ହୁଏ, ନାମ ଧର୍ମପତ୍ନୀଙ୍କର କାଳ ବିୟୋଗ ଘଟେ। ଯଦି ଶୁଭ ଦୃଷ୍ଟିରେ ଥାନ୍ତି, ତେବେ ପତ୍ନୀଙ୍କୁ ରୋଗ ଶଯ୍ୟାରେ ସବୁଦିନ ପାଇଁ ଶୁଆଇ ଦିଏ। ଏହା ମୃତ୍ୟୁ ଠାରୁ ମଧ୍ୟ ବଳି କଷ୍ଟ ହୋଇଯାଏ। ଚନ୍ଦ୍ର ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନରେ ରହିଲେ ଧନ ଜନ ଗୋପଲକ୍ଷ୍ମୀ ଆରୋଗ୍ୟ ପରମାୟୁ ଏବଂ ଗୋଧନରେ ଧନୀ ହୁଏ। ବହୁତ ଗୋପାଳନ କରନ୍ତି ଏବଂ ଗାଈ ପାଳନ ଦ୍ୱାରା ତାଙ୍କର ଦୁଗ୍ଧ ଉତ୍ପାଦନ ଅଧିକ ହୁଏ ଏବଂ ସେ ଗୋଟିଏ ବଡ଼ ଗୋଶାଲା କରି ସେଥିରୁ ବହୁତ ଧନ ଉପାର୍ଜନ କରନ୍ତି। ଇଏ ହେଲା ଗାଈ ଗୋରୁ ଯାନବାହନର ଲାଭ। ମଙ୍ଗଳ ସପ୍ତମ ସ୍ଥାନରେ ଅବସ୍ଥାନ କଲେ ପତ୍ନୀଙ୍କର ଦୁରାରୋଗ୍ୟ ବ୍ୟାଧି ହୁଏ ଏବଂ ସେ ଶଯ୍ୟାରେ ପଡ଼ି ରୁହନ୍ତି। ବିଶେଷତଃ ତାଙ୍କର ମୁଣ୍ଡଜନିତ ରୋଗ ହୁଏ, ଅର୍ଥାତ୍ ପାଗଳାମି, ଉନ୍ମାଦ ଏହି ପ୍ରକାର ରୋଗ ପତ୍ନୀଙ୍କର ଜାତ ହୁଏ ଏବଂ ତାଙ୍କର ହୃଦରୋଗ ମଧ୍ୟ ହୁଏ, ଆଣ୍ଠୁଗଣ୍ଠି ରୋଗ ମଧ୍ୟ ହୁଏ ଏବଂ ଉଚ୍ଚ ରକ୍ତଚାପରେ ମଧ୍ୟ ସେ ପୀଡ଼ିତ ହୁଅନ୍ତି। ବୃହସ୍ପତି, ବୁଧ ଏବଂ ଶୁକ୍ର ଯଦି ସପ୍ତମ ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ଜନ୍ମକୁଣ୍ଡଳୀରେ ଯଦି ଏହି ସ୍ଥାନରେ ରୁହନ୍ତି, ତେବେ ବ୍ୟକ୍ତି ସୁଲେଖକ, କବି, ବକ୍ତା, ପତ୍ରକାର, ଧନୀ ଏବଂ ବହୁତ ଭୂମିର ଅଧିକାରୀ ହୁଅନ୍ତି। ଜନ୍ମକୁଣ୍ଡଳୀରେ ସପ୍ତମ ସ୍ଥାନରେ ଯଦି ଶନି, ରାହୁ, କେତୁ ଅବସ୍ଥାନ କରନ୍ତି, ଲୋକ ଚର୍ମ ରୋଗୀ ହୁଏ। କେବଳ ଚର୍ମ ରୋଗ ନୁହେଁ, ତାଙ୍କର ଶରୀରରୁ ଆଖି ଭ୍ରୁଲତାରୁ, ଆଖି ପତାରୁ ଲୋମ ଝଡ଼ି ପଡ଼େ। ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଚର୍ମ ରୋଗରେ ସିଏ ପୀଡ଼ିତ ହୁଅନ୍ତି, ଯେଉଁ ଚର୍ମ ରୋଗ କି ତାଙ୍କର ଭଲ ହେବାର ମଧ୍ୟ ସମ୍ଭାବନା ନଥାଏ। ଏବଂ ଉଚ୍ଚ ରକ୍ତଚାପ, ମିତ୍ରହାନି, ମୂତ୍ର ରୋଗ ତାଙ୍କର ମୂତ୍ର ପାଥୁରୀ ରୋଗ ହୁଏ ଏବଂ ମୂତ୍ରଜନିତ ରୋଗ, ଅନେକ ପ୍ରକାର ମୂତ୍ରଜନିତ ରୋଗ ହୁଏ ତାଙ୍କର ଶରୀରରେ। ଇଏ ହେଲା ତାଙ୍କର ଅସ୍ଥିତି। ପତ୍ନୀନାଶ ହୁଏ ଏବଂ ବାପା ମାଙ୍କର ମଧ୍ୟ ଏହି ପିରିୟଡ଼ରେ ମୃତ୍ୟୁ ହେବାର ସମ୍ଭାବନା ଅଧିକ ଥାଏ। ଭ୍ରାତୃବିୟୋଗ ଘଟେ ଏବଂ ପରିବାର ଭିତରେ ଆତ୍ମୀୟ ଲୋକମାନଙ୍କର ବିୟୋଗ ଜନିତ ଯନ୍ତ୍ରଣା, ଶୋକ, ଦୁଃଖ, ରୋଗ, ବିନାଶ, ସତେ ଯେମିତି ତାର ମିତ୍ର ପାଲଟି ଯାଆନ୍ତି, ବନ୍ଧୁ ପାଲଟି ଯାଆନ୍ତି। ଏହି ପ୍ରକାର ଦୁସ୍ଥିତିରେ ଆମେ କି ପ୍ରକାର କରିବା ପ୍ରତିକାର, ଯାହାଦ୍ୱାରା କି ଆମକୁ ଏଥରୁ ମୁକ୍ତି ମିଳିବ? ଦେଖାଯାଇଛି ଜନ୍ମକୁଣ୍ଡଳୀରେ ଯଦି ରାହୁ ଏବଂ କେତୁ ତଥା ଶୁକ୍ର କୁସ୍ଥାନରେ ଅବସ୍ଥାନ କରନ୍ତି, କୁଦୃଷ୍ଟିରେ ଦେଖନ୍ତି, ତେବେ ଆମର ବଡ଼ ବଡ଼ ରାଜନେତା ମଧ୍ୟ ବିଦ୍ୟା, ବିଭବ, ରୂପ, ପରିବାର ସ୍ଥିତି ସବୁ ଭଲ ଥାଇ ମଧ୍ୟ ଅଶୁଭ ଦୃଷ୍ଟି ହେତୁ ତାଙ୍କର ବିବାହ ହୋଇପାରେ ନାହିଁ। ଏହି କଥା ଆମର ଦେଶରେ ମଧ୍ୟ ଅନେକ ସ୍ଥାନରେ ଦେଖାଯାଇଛି। ବଡ଼ ବଡ଼ ଜନନାୟକ ସ୍ଥାନରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ, ଶାସନ କ୍ଷେତ୍ରରେ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି, ସେମାନେ ମଧ୍ୟ ବିବାହିତ ଜୀବନରୁ ବଞ୍ଚିତ ହେଇଛନ୍ତି ଏବଂ ତାଙ୍କର ବୈବାହିକ ଜୀବନ ହୋଇପାରି ନାହିଁ। ଏହା ହେଲା ରାହୁଙ୍କର, କେତୁଙ୍କର ଏବଂ ଶୁକ୍ରଙ୍କର ଦୁସ୍ଥିତି ଯୋଗୁଁ। ଏହାର ପ୍ରତିକାର ଯେ ଆମେ କରିବା, ଦେଖନ୍ତୁ, ଏଭଳି ଭାବରେ ଦେଖାଯାଏ ମଧ୍ୟ ଅନେକ ବଡ଼ ବଡ଼ ଅଭିନେତା ତାଙ୍କର ଜୀବନରେ ବିବାହ କରିପାରି ନାହାନ୍ତି, ଅନେକ ଅଭିନେତ୍ରୀ ମଧ୍ୟ ବିବାହିତା ରହିଛନ୍ତି। ଏହା ହେଲା ଏହି ଜନ୍ମକୁଣ୍ଡଳୀରେ ଶୁକ୍ର, ରାହୁ ଏବଂ କେତୁଙ୍କର ଅଶୁଭ ସ୍ଥିତି, ଅଶୁଭ ସ୍ଥାନର ପରାକ୍ରମ। ଏହାର ପ୍ରତିକାର ହେଲା ଆମେ ମାତା କାଳୀଙ୍କର ଗୋଟିଏ ସ୍ୱର୍ଣ୍ଣ ଯନ୍ତ୍ର କରିବା। ମାତା କାଳୀଙ୍କର ଗୋଟିଏ ସ୍ୱର୍ଣ୍ଣ ଯନ୍ତ୍ର କରିବା। ଏ ସ୍ୱର୍ଣ୍ଣ ଯନ୍ତ୍ରଙ୍କୁ ରକ୍ତଚନ୍ଦନ ଜଳରେ ସ୍ନାନ କରି, ଗନ୍ଧ ପୁଷ୍ପ ଇତ୍ୟାଦି କରି କାଳୀଙ୍କର ମନ୍ତ୍ର କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣେ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ, ଏହି ମନ୍ତ୍ର ଜପ ରକ୍ତଚନ୍ଦନ ମାଳାରେ କଲେ ଆମେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବା। ଏବେ ନେବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଏଇ ଦୁସ୍ଥିତିରୁ ଆମେ କିଭଳି ମୁକ୍ତି ଲାଭ କରିବା, ଆମକୁ କିଭଳି ଶୁଭ ଫଳ ପ୍ରାପ୍ତ ହେବ, ଆମେ ଏଇ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ପୁନରାୟ ଅବଗତି କରାଇ ଦେଉଛୁ। ଆପଣ ପ୍ରତ୍ୟୁଷରୁ ସ୍ନାନ କରିବେ। କେବଳ ସ୍ନାନ କଲେ ହେବ ନାହିଁ, ମୁଁ କହିଛି ବ୍ରାହ୍ମ୍ୟ ମୁହୂର୍ତ୍ତରେ ହିଁ ଆପଣ ସ୍ନାନ କରିବେ। ରକ୍ତ ବସ୍ତ୍ର ପରିଧାନ କରିବେ ଅଥବା ଶୁକ୍ଳ ବସ୍ତ୍ର ପରିଧାନ କରିବେ। ରକ୍ତ ବସ୍ତ୍ର ପରିଧାନ କଲେ ଆମେ ଅଧିକ ଶୁଭ ଫଳ ପ୍ରାପ୍ତ ହେବା। ରକ୍ତଚନ୍ଦନ ମାଳା, ରୁଦ୍ରାକ୍ଷ ମାଳା ଆମେ ଗଳାରେ ଧାରଣ କରିବା ଏବଂ ରକ୍ତଚନ୍ଦନ ବା ଭସ୍ମ ଆମେ ନିଜର କପୋଳରେ ଧାରଣ କରିବା। ଏହା କରିସାରିଲା ପରେ ଆମେ ଏକ ରକ୍ତ କମ୍ବଳର ଆସନ ଉପରେ ଉପବେଶନ କରି ଗୋଟିଏ ତାମ୍ର ଫଳକରେ, ତମ୍ବାର ଗୋଟିଏ ଥାଳି ଉପରେ ଆମେ କାଳୀଙ୍କର ଯନ୍ତ୍ର ରଖିବା। କିନ୍ତୁ ସାବଧାନ, କାଳୀଙ୍କର ଯନ୍ତ୍ର କରିବା ପୂର୍ବରୁ ଆପଣ ଦେଖିବେ ଯେ ବିଧି ଅନୁସାରେ, ନିୟମ ଅନୁସାରେ କାଳୀଙ୍କ ମନ୍ତ୍ର ହୋଇଛି ନା ନାହିଁ। ତ୍ରିପଞ୍ଚାରେ ପୀଠେ ସବଶିବ ହୃଦି ସ୍ମେର ବଦନାଂ। ତ୍ରିପଞ୍ଚାର ହେଇଥିବ, ନହେଲେ ପଞ୍ଚପଞ୍ଚାର ହେଇଥିବ, ଅର୍ଥାତ ତିନୋଟି ତ୍ରିଭୁଜ ଅଙ୍କିତ, ମଧ୍ୟରେ ବିନ୍ଦୁ, ତାପରେ ତ୍ରିଭୁଜ ତିନୋଟି ଅଙ୍କିତ, ନହେଲେ ପାଞ୍ଚଟି ତ୍ରିଭୁଜ ହେଇଥିବ, ବୃତ୍ତ ହେଇଥିବ, ତାପରେ ଅଷ୍ଟଦଳ ପଦ୍ମ ହେଇଥିବ, ତାପରେ ଭୂପୁର ହେଇଥିବ। ଏହିପରି ଏକ ଯନ୍ତ୍ର ଆମେ ସ୍ୱର୍ଣ୍ଣରେ, ରୌପ୍ୟରେ ଅଥବା ତାମ୍ରରେ ତିଆରି କରି ତାକୁ ରକ୍ତଚନ୍ଦନ ଜଳରେ ଅଥବା ହରିଦ୍ରା ଜଳରେ ଅଥବା ଶ୍ରୀକର୍ପୁ ଅଥବା ବାସଚନ୍ଦନ, କର୍ପୂର, ଜାଇଫଳ, ଗୋରୋଚନା, କୁଙ୍କୁମ, କସ୍ତୁରୀ, ଅଗୁରୁ, ବେଣାଚେର ଏବଂ ରକ୍ତଚନ୍ଦନ, ଗନ୍ଧଶୁଣ୍ଠି, ହରିଦ୍ରା, ଏତକ ଜିନିଷ ଆମେ ମିଳେଇ ଗୋଟିଏ ଗନ୍ଧ ପ୍ରସ୍ତୁତ କରିବା, ଯୋଉଟାକି ମାଙ୍କର ଅତି ଆଗ୍ରହ। ଏଇ ଚନ୍ଦନ ଆମେ ଦବା। ଏଇ ଚନ୍ଦନ ମାଙ୍କ ଉପରେ ଜବା ପୁଷ୍ପ ଯୁକ୍ତ କରି, ଅର୍ଥାତ୍ ଗୋଟିଏ ଲାଲ କଲରର ଜବା ପୁଷ୍ପ ବୋଇଲେ ମନ୍ଦାର ପୁଷ୍ପ, ତାକୁ ଚନ୍ଦନରେ ବୁଡ଼ାଇ ମାଙ୍କର ଉପରେ ଦବା ଏବଂ କିଛି ଜବା ପୁଷ୍ପ ମଧ୍ୟ ଦବା, କିଛି ବିଲ୍ୱପତ୍ର ମଧ୍ୟ ଦବା। ଏଇ ଯେଉଁ ଦବା, ଏଇ ମନ୍ତ୍ରଟି ହେଲା ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ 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 ଦକ୍ଷିଣେ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ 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 ସ୍ୱାହା। ମନେ ରଖନ୍ତୁ, କ୍ରିଂ କ୍ରିଂ କ୍ରିଂ, ଓଂ ଲଗାଇବେ ନାହିଁ। କାହିଁକି ନା ତନ୍ତ୍ର ମନ୍ତ୍ର, ମନ୍ତ୍ର ଦୁଇ ପ୍ରକାର, ଏକରେ ଆଗମ, ଦୁଇରେ ନିଗମ। ତନ୍ତ୍ର ମନ୍ତ୍ରରେ ଯେତିକି ହିଁ ଲେଖା ଅଛି ଗ୍ରନ୍ଥରେ, ପଦ୍ଧତିରେ, ଆଦର୍ଶରେ, ତାହା ହିଁ ଅନୁସୃତ ହେବ। କ୍ରିଂ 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 ହ୍ରିଂ ହ୍ରିଂ ହୁଁ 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 ଦକ୍ଷିଣେ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ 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 ସ୍ୱାହା। ଏହି ମନ୍ତ୍ର ହିଁ ଆପଣ ରକ୍ତଚନ୍ଦନ ମାଳାରେ ଜପ କରିବେ। ଦେଖନ୍ତୁ ଅନୁଷ୍ଠାନ କିଭଳି ଆପଣ କରିବେ। ଏହାଙ୍କ ଉପରେ ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦେଇ ପ୍ରଥମେ ଆପଣ ଫଳ ଭୋଗ କରିବେ, ଯାହାକି ଋତୁ ଫଳ ହେଇଥିବ। ଋତୁ ଫଳରେ ନଡ଼ିଆ, ପାଚିଲା ପାଟକପୁରା କଦଳୀ ଏବଂ ସେଓ, ଅଙ୍ଗୁର, ବିଶେଷତଃ ଡାଳିମ୍ବ ରହିବ। ଡାଳିମ୍ବଟା ହେଉଛି ମାଙ୍କର ଅତି ପ୍ରିୟ ଖାଦ୍ୟ, ପ୍ରିୟ ଫଳ। ଏଇ ଫଳକୁ ପ୍ରଦାନ କରାଯିବ। ଲାଲ କଲରର ଫଳ ଆପଣ ଦେବେ। ଏଇ ଫଳ ଭୋଗ ପରେ ଆପଣ ମାଙ୍କୁ କିଛି ମିଷ୍ଟାନ୍ନ ଭୋଗ ଦେବେ। ସେ ଭିତରେ ଛେନା ଜାତୀୟ ଖାଦ୍ୟ ଥିବ, କାକରା, ନାରିସା ଏବଂ ବିରି ପିଠା ଜନିତ ଖାଦ୍ୟ ମଧ୍ୟ ଥିବ। ତା ଦେହରେ ଆପଣ ରାଶିଯୁକ୍ତ କରିବେ। ଏଇ ପିଠା ଆପଣ ପ୍ରଦାନ କରିବେ। ଏଇ ପିଷ୍ଟକ ପରେ ତିନିଟା ଧୂପ ହୁଏ, ଫଳ ଧୂପ, ନିଶଙ୍ଖୁଡ଼ି ଧୂପ, ଶଙ୍ଖୁଡ଼ି ଧୂପ। ଶଙ୍ଖୁଡ଼ି ଧୂପରେ ଆପଣ ଖେଚୋଡ଼ି ଅନ୍ନ ପ୍ରସ୍ତୁତ କରିବେ ଏବଂ ସେ ଖେଚୋଡ଼ି ଅନ୍ନ ମୁଗଯୁକ୍ତ ହେଇଥିବ ଏବଂ ବିଭିନ୍ନ ଫଳ ମଧ୍ୟ ପଡ଼ିଥିବ ଏବଂ ଟିକିଏ ଲାଲ କଲରର ମଧ୍ୟ ହୋଇଥିବ, ନଚେତ ହଳଦିଆ କଲରର ହେଇଥିବ। ତାପରେ ଡାଲି, ଫଳ, ପନିପରିବା ଆପଣ ତିଆରି କରିବେ ବ୍ୟଞ୍ଜନ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ କରିବେ ପାୟସ ଏବଂ ପାୟସ ସହିତ କିଛି ବିରି ପିଠା, ଯାହାକି ପୁର ଦିଆ ଏଣ୍ଡୁରି, ଏହା ମଧ୍ୟ ମାଙ୍କ ପାଇଁ ରଖିଥିବେ, ଯାହାକି ବୃହଦାକାର ହେଇଥିବ। ଏହାର ପ୍ରମାଣ ଦୁର୍ଗୋତ୍ସବ ଚନ୍ଦ୍ରିକା ଏବଂ ଦୁର୍ଗା ଚନ୍ଦ୍ରିକା ଇତ୍ୟାଦି ପୁସ୍ତକରେ ଲେଖା ଅଛି। ତାହା 5 ଥାଳି ହେଇଥିବ, 4 ଥାଳି ହେଇଥିବ, ନହେଲେ 3 ଥାଳି ହେଇଥିବ। ଏହିପରି ପ୍ରସାଦ ଆପଣ କରିବେ, ବିଲ୍ୱପତ୍ର ପକାଇବେ, ମାଙ୍କୁ ନିବେଦନ କରିବେ ଏହି ମନ୍ତ୍ର ବୋଲି, ଯେଉଁ ମନ୍ତ୍ର ପୂର୍ବରୁ ଆମେ ଆପଣଙ୍କୁ କହି ରଖିଛୁ। ତାପରେ ପ୍ରପାନକ ପ୍ରସ୍ତୁତ କରିବେ। ପ୍ରପାନକଟି ଯେମିତି ସୁପେୟ ହେଇଥିବ। ଆମର 4 ପ୍ରକାର ଭୋଗ ଦିଆଯାଏ ମାତାଙ୍କୁ: ଚବ୍ୟ, ଚସ୍ୟ, ଲେହ, ପେୟ। ଚବ୍ୟ ହେଲା ଚୋବେଇବା ଜିନିଷ, ଲେହ ହେଲା ଚାଟିବା ଜିନିଷ, ପେୟ ହେଲା ପିଇବା ଜିନିଷ। ଏଇ ଯୋଉ ପିଇବା ଜିନିଷ ଛେନା, ତା ଦେହରେ ରହିବ ସାଚି, ଶର୍କରା ଅର୍ଥାତ ନବାତ, ନଡ଼ିଆ, ପାଚଲା କଦଳୀ, ତା ଦେହରେ ଗୋଲମରିଚ, ଅଳାଇଚ, ଲବଙ୍ଗ ଇତ୍ୟାଦି ଗୁଣ୍ଡ, କ୍ଷୀର ଏବଂ ଆପଣ ଅନ୍ୟାନ୍ୟ ଫଳ ମଧ୍ୟ କାଟିକିରି ପକେଇ ପାରିକିରି ପ୍ରପାନକ ପ୍ରସ୍ତୁତ କରିବେ। ୟାକୁ ରୌପ୍ୟ ପାତ୍ରରେ ବା ଶଙ୍ଖ ପାତ୍ରରେ ଆପଣ ପ୍ରଦାନ କରିବେ। ପାତ୍ର ମଧ୍ୟ ଆପଣ ଦେଖିବେ, ଅନ୍ୟ ପାତ୍ରରେ ଦିଆଯିବ ନାହିଁ, ତାମ୍ର ପାତ୍ରରେ ଦିଆଯିବ ନାହିଁ। କାଂସ୍ୟ ପାତ୍ର, ରୌପ୍ୟ ପାତ୍ର, ଶଙ୍ଖ ପାତ୍ର, କାଚ ପାତ୍ରରେ ଦେବେ ନାହିଁ। ଏହି ପାତ୍ରରେ ମାଙ୍କୁ ପ୍ରପାନକ ପ୍ରଦାନ କରିବେ। ତାପରେ ଗୋଟିଏ ତାମ୍ବୁଳ, ଗୋଟିଏ ପାନ ଆପଣ ନିର୍ଣ୍ଣୟ କରିବେ। ସେଇ ପାନଟିରେ କିଛି କଟା ଗୁଆ, କିଛି ଚନ୍ଦନ ଲଗେଇବେ, ଚତୁଃସମ ଗନ୍ଧ, ତା ଦେହରେ ଜାଇଫଳ ଆଉ ଲବଙ୍ଗ, ଗୁଜୁରାତି, ଅଳେଇଚ ଏଭଳି ଔଷଧୀୟ ଦ୍ରବ୍ୟ, ସୁବାସିତ ଦ୍ରବ୍ୟ ଦେଇ ରକ୍ତଦନ୍ତିକା ମାତାଙ୍କୁ ତାମ୍ବୁଳ ଅର୍ପଣ କରି, ପୁଷ୍ପାଞ୍ଜଳି ଦେଇ, ଆଳତି କରି, ମନ୍ତ୍ର ଜପ କରି ମାଙ୍କୁ ପ୍ରଣାମ କରିବେ। ଏବେ ତ ସମୟ ହୋଇଯାଇଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ନମଶ୍ଚଣ୍ଡିକାୟೈ। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।